ଅଳ୍ପ ମାଟି ଅଳ୍ପ ଖତର ବ୍ୟବହାର କରି ଆଜି ଆମେ ସେବତୀର ଚାରା ଗୁଡ଼ିକ ଲଗେଇବା। ଆପଣଙ୍କର ବଗିଚାରେ ଥିବା କିଛି ଅଦରକାରୀ ଗଛ, ଡାଳ, ପତ୍ରକୁ ଆପଣ ନ ଫେଙ୍ଗିକି ଗୋଟିଏ ବସ୍ତାରେ ପୂରେଇକି ରଖନ୍ତୁ। ଆପଣଙ୍କର ବଗିଚାକୁ ଯେତେବେଳେ ସଫା କରୁଥିବେ, ତଳୁ ବାହାରୁଥିବା ମାଟି ବା କିଛି ଶୁଖିଲା ପତ୍ରକୁ ନ ଫିଙ୍ଗିକି ଏହି ବସ୍ତାରେ ଭର୍ତ୍ତି କରିଦେବେ। ଏହାଦ୍ୱାରା ମାଟିର ବ୍ୟବହାର ଖୁବ୍ କମ୍ ହେବ। ଏହାପରେ ଆପଣ ଗାର୍ଡେନ ସଏଲ ବା ବଗିଚା ମାଟି ନିହାତି ଭର୍ତ୍ତି କରିବେ, ଯାହାଦ୍ୱାରା କି ଆପଣଙ୍କୁ ଗଛ ଲଗାଇବା ପାଇଁ ବହୁତ ସୁବିଧା ହେବ। ଏହାପରେ ଆମେ କିଛି ଗୋବର ଖତର ବ୍ୟବହାର କରିବା। ଏହାପରେ ଆମେ କିଛି ପାଉଁଶର ବ୍ୟବହାର କରିବା। ଯଦି ପାଉଁଶ ନାହିଁ, ତାହେଲେ ଆପଣ ନିମ୍ବ ପିଡ଼ିଆର ବ୍ୟବହାର ବି କରିପାରିବେ। ମାଟି ସହିତ ଖତ ଆଉ ପାଉଁଶକୁ ଭଲ ଭାବରେ ମିଶାଇ ଦେଇ ଗୋଟେ ବଢିଆ ମାଟି ଆମେ ଏଠି ପ୍ରସ୍ତୁତ କରିନେଲେ। ତାପରେ ଆମେ ସେବତୀର ଯୋଉ କିଛି ଚାରା ଲଗେଇଛନ୍ତି, ତାକୁ ସବୁ କାଢିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ଚେର ହେଇଯାଇଛି। ଯୋଉ ଖତ ଆଉ ମୁଁ ପାଉଁଶର ବ୍ୟବହାର କରିଥିଲି, ମାଟିର ଅଧା ଆପଣ ଖତ ବ୍ୟବହାର କରିବେ ଆଉ ଖତ ଯେତିକି ନେଇଥିବେ ପାଉଁଶ ମଧ୍ୟ ଠିକ ସେତିକି ପରିମାଣରେ ବ୍ୟବହାର କରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋ ସେବତୀରେ ଚେର ସବୁ ଆସିଯାଇଛି। ଇଏ ଗୋଟେ ସେବତୀ ଯୋଉଥିରେ କି ବଡ ବଡ ଏଥିରେ ଫୁଲ ଆସିଥାଏ। ଏହାପରେ ଆପଣ ସେବତୀର ଚାରାକୁ ଲଗେଇଦେବେ। ଯଦି ଆପଣ ସାଧା ମାଟିର ବ୍ୟବହାର ଏଥିରେ କରିଛନ୍ତି, ତାହେଲେ ବାଲି ଏଥିରେ ନିହାତି ଆଡ୍ କରିବେ। ଏହାପରେ ଗଛକୁ ପାଣି ଦେଇକି ଆପଣ କୌଣସି ଛାଇ ଜାଗାରେ 2ରୁ 3 ଦିନ ରଖିବେ। ତାପରେ ଆପଣ ଦିନମାନ ଖରା ପଡୁଥିବା ଜାଗାରେ ରଖିପାରିବେ।